ଓଡ଼ିଶାରେ ଦେଖନ୍ତୁ, 2 ଦିନ ତଳେ ଯେଉଁ ନକଲି ସାର୍ଟିଫିକେଟର ଯେଉଁ ଆଜି ଯିଏ ବାହାରିଲେ, ତାର ସେ ମଧ୍ୟ ବିଜେଡି ଲିଙ୍କ, ବିଜେଡିର IT ସେଲ୍ରେ ତାଙ୍କ ଦାୟିତ୍ୱ ଅଛି। ଆଜି ଏ ସଂସ୍ଥାର ବି ଯିଏ ମାଲିକ, ସେ ମଧ୍ୟ ବିଜେଡି ସହିତ ଲିଙ୍କ ଅଛି, ବିଜେଡି ବଡ଼ ବଡ଼ିଆ ସଂସ୍ଥା। ତ କଥା ହେଉଛି, ନହେଲେ ଏଭଳି କାମ ସେମାନେ କାହିଁ କରିପାରିବେ? ତାଙ୍କ ପାଖରେ ଯେଉଁ ତାଙ୍କ ସହିତ ଯେଉଁ ଏଭଳି ଶକ୍ତି ଅଛି, ସରକାରର ଶକ୍ତି ରହୁଛି, ସେଥିପାଇଁ ଏଭଳି ସବୁ ଭୁଲ ସବୁ କରିବାର ତାଙ୍କର ସାହସ ହେଉଛି। ତେଣୁ ଇଏ ସରକାର ସବୁ ପକ୍ଷରେ ଆଜି ଅରାଜକତା ବଢ଼ି ଚାଲିଛି। ତାହେଲେ ଆଇନ ଶୃଙ୍ଖଳା ସାଙ୍ଗେ ସାଙ୍ଗେ ଯେତେ ଅନ୍ୟାୟ ଅତ୍ୟାଚାର, ସବୁଥିରେ ବିଜେଡିର ହାତ ରହୁଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଶ୍ଚିତ ଭାବରେ ତାଙ୍କ ଏତେ ଜାଗାକୁ ନକି ତାଙ୍କ ଜାଗାକୁ କାହିଁକି ଇଏ କରାଗଲା? ଆଗରୁ ବିଭିନ୍ନ ପ୍ରକାର ଖବର ନେଇକରି ସେ ଜିନିଷ ରେଡ୍ କରାହଉଛି। ସେମାନେ ନିଶ୍ଚିତ ଭାବରେ ଆଗରୁ କିଛି ନା କିଛି ଖବର ନେଇଥିବେ, ଯୋଉଟା ଯେଭଳି ଭାବରେ କରାଯାଏ, ତ ଖବର ପାଇକରି କରିଥିବେ। କିନ୍ତୁ ତ ଇଏ ବିଜେଡି ବୋଲି ତ କରିନାହାନ୍ତି। ଆଗରୁ ତାଙ୍କ ବିଷୟରେ ଅନେକ ଖବର ପାଇବା ପରେ ତାପରେ ଯାଇ ନିଶ୍ଚିତ ଭାବରେ ଏ ରେଡ୍ ହେଇଥିବ।